ଏହି ପିଠଉ ବଟାରୁ କିଛି ନେବା, ପକାଇବା। ଏହି ପିଠଉ ବଟାରେ ଏବେ ବର୍ତ୍ତମାନ ପୋଡ଼ ପିଠା ଏଥିରେ ବନେଇବା। ଟିକେ ଲୁଣ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଟିକେ, ଅଦା ଛେଚା, ଏ କିସମିସ୍, କିଛି କାଜୁ, ତାପରେ ଏଥିରେ ମିଠା ଅନୁସାରେ ଚିନି ଦେଇଦେବା। ଏହାକୁ ଗୋଳେଇ ନେବା।
ଦେଖନ୍ତୁ, ଏଇଟା କଢ଼େଇରେ ଏବେ ପକା ହେଇଗଲା।
ପୋଡ଼ ପିଠା ବନେଇ ହେବ।
ଦେଖନ୍ତୁ, ଏଇଟା ଏବେ କଢ଼େଇରେ ସବୁ ପକା ହେଇଗଲା। ଏବେ ଆମେ କାଜୁ କିସମିସ୍ ପକେଇବା। କାଜୁ କିସମିସ୍ ପକେଇଲେ ପୋଡ଼ ପିଠା ଆହୁରି ସ୍ୱାଦ ହେଇଯାଉଛି। ଏଇଟା ଆମେ ଏବେ ଘୋଡ଼େଇ ଦେବା, ଛାଡ଼ିଦେବା 20 ମିନିଟ୍। ଏବେ ଆମେ ଗ୍ୟାସରେ ବସେଇ ଦେଇଛୁ। ଦେଖନ୍ତୁ, ହେଇଯିବ।
ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି ଏବେ।
ତ ଆମର ପ୍ରସ୍ତୁତ ହେଇଯାଇଛି ପୋଡ଼ ପିଠା। ଆଉ ଦେଖିପାରୁଥିବେ କେତେ ସଫ୍ଟ ହେଇଛି, କେତେ ସଫ୍ଟ ହେଇଛି ଆପଣ ଦେଖିପାରୁଥିବେ, ପୁରା ହଲୁଛି ଏକଦମ। ଆପଣ କାଟିକି ଦେଖନ୍ତୁ। ଦେଖନ୍ତୁ, ସଫ୍ଟନେସ୍ ଆର ତମେ ଦେଖିପାରୁଥିବ। ତାହେଲେ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆଉ ଏଇ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି କିଛି ଆପଣମାନେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସେତେ ତକ ଆମେ ଆଉ ଥରେ ଆସିବୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ତକ ନମସ୍କାର, ଜୟ ଜଗନ୍ନାଥ।